ସମୁଦ୍ର ଭିତରେ ମହାବାତ୍ୟାର ରୂପ ନେଉଛି ଅମ୍ଫାନ। ପାରାଦୀପଠାରୁ 790 କିଲୋମିଟର ଦୂରରେ ରହିଛି ବାତ୍ୟା। ସ୍ଥଳଭାଗକୁ ଛୁଇଁଲା ବେଳକୁ ନେବ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ। 20 ତାରିଖରେ ପଶ୍ଚିମବଙ୍ଗର ଦୀଘା ଓ ବାଂଲାଦେଶର ହଟିଆ ଦ୍ୱୀପ ମଧ୍ୟରେ ଛୁଇଁପାରେ ସ୍ଥଳଭାଗ। ଅମ୍ଫାନକୁ ନେଇ ସତର୍କ ହେଉଛନ୍ତି ସମୁଦ୍ର କୂଳିଆ ଲୋକେ। ଝଡ଼ ଆସିବା ଆଗରୁ ଘର ଉପରେ ଲୋକେ ପକାଉଛନ୍ତି ବାଲିବସ୍ତା। ଜଗତସିଂହପୁରରେ ମାଇକ୍ ଯୋଗେ ଲୋକଙ୍କୁ ସଚେତନ କରୁଛି ପ୍ରଶାସନ। ସେପଟେ ପୁରୀ ସମୁଦ୍ର କୂଳରେ ଲାଗୁ ହୋଇଛି 2 ନମ୍ବର ବିପଦ ସଂକେତ। ରାଜ୍ୟରେ ଆଉ 48 ନୂଆ କରୋନା ପଜିଟିଭ ଚିହ୍ନଟ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 876କୁ ବୃଦ୍ଧି। ପ୍ରଥମ ଥର ପାଇଁ ଜେଲ୍ରେ ପଶିଲା କରୋନା। ନୂଆ ଜିଲ୍ଲା ଭାବରେ କନ୍ଧମାଳକୁ ଛୁଇଁଲା ଭୂତାଣୁ। ଗଞ୍ଜାମରେ 300 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ଆଜିଠାରୁ ମେ 31 ଯାଏଁ ଲକଡାଉନ 4 ଆରମ୍ଭ। ମେ 31 ତାରିଖ ପର୍ଯ୍ୟନ୍ତ ରହିବ ବଳବତ୍ତର। ସ୍କୁଲ, କଲେଜ, ମଲ୍ ଓ ସିନେମା ହଲ୍ ବନ୍ଦ। ଚାଲିବନି ମେଟ୍ରୋ, ରେଳ, ବିମାନ। ଖୋଲିବ ସାଲୋନ, ସ୍ପା, ପାନ ଦୋକାନ। କଣ୍ଟେନମେଣ୍ଟ ଜୋନ୍ରେ ସବୁ ବନ୍ଦ। ଦେଶରେ 96,000 ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ମୃତ୍ୟୁ ସଂଖ୍ୟା 3000 ଅତିକ୍ରମ। ସୁସ୍ଥ ହେଲେଣି 36,000। କେବଳ ମହାରାଷ୍ଟ୍ରରେ 33,000ରୁ ଅଧିକ ସଂକ୍ରମିତ। ସମ୍ଭାବ୍ୟ ବାତ୍ୟାକୁ ନେଇ ଆତଙ୍କରେ ଯାଜପୁର ଜିଲ୍ଲାର ରବି ଧାନ ଚାଷୀ। ଅମଳ ହୋଇ ଖଳାରେ ପଡ଼ି ରହିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। ହୋଇପାରିନି ଧାନ ସଂଗ୍ରହ।